ପୁରାଣ ରହସ୍ୟର ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର ସମୀକ୍ଷା ଆପଣମାନଙ୍କ ଆଗରେ ଆମେ କରିବାକୁ ଯାଉଛୁ। ତେଣୁ ପୁରାଣ ମଧ୍ୟରୁ କେତୋଟି ବଛା ବଛା ପ୍ରଶ୍ନ ଉତ୍ତର ସମୀକ୍ଷାକୁ ନେଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ନିଜ ପକ୍ଷରେ ସୂର୍ଯ୍ୟଙ୍କର ଉତ୍ତାପକୁ ସହିପାରିଥିଲେ? ଅପସନ୍ ଏ ଆଜ୍ଞା ଗରୁଡ଼, ଅପସନ୍ ବି ଜଟାୟୁ, ଅପସନ୍ ସି ସମ୍ପାତି, ଅପସନ୍ ଡି କାକଭୂଷୁଣ୍ଡି। ଏହାର ସଠିକ ଉତ୍ତର ହେଲା ଆଜ୍ଞା ସମ୍ପାତି। ସମ୍ପାତି ନିଜର ପକ୍ଷ ସାହାଯ୍ୟରେ ସୂର୍ଯ୍ୟଙ୍କର ଉତ୍ତାପକୁ ସହ୍ୟ କରିପାରିଥିଲେ। ପ୍ରଶ୍ନ ନମ୍ବର 2, ଦ୍ରୌପଦୀ କେଉଁ ରାଜ୍ୟର ରାଜକୁମାରୀ ଥିଲେ? Option A Matsya, option B Panchala, option C Chedi, option D Magadha. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପାଞ୍ଚାଳ। ପାଞ୍ଚାଳ ଦେଶର ରାଜକୁମାରୀ ଥିଲେ ଆଜ୍ଞା ଦ୍ରୌପଦୀ। ତୃତୀୟ ନମ୍ବର ପ୍ରଶ୍ନ, ରାବଣର କେଉଁ ଭାଇ ବଡ଼ ଜ୍ୟୋତିଷ ଥିଲେ? Option A Kumbhakarna, option B Vibhishan, option C Ahiravan, option D Meghnad. ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବିଭୀଷଣ। ଜ୍ୟୋତିଷ ବିଦ୍ୟାରେ ପାରଙ୍ଗମ ଥିଲେ, ଆଗତ ଭବିଷ୍ୟ ସବୁ କଥାକୁ ଜାଣିପାରୁଥିଲେ ତାଙ୍କର ଭାଇ ବିଭୀଷଣ। ପ୍ରଶ୍ନ ନମ୍ବର 4, ପରଶୁରାମଙ୍କ କୁଠାର ତାଙ୍କୁ କିଏ ଦେଇଥିଲେ? Option A Brahma, option B Vishnu, option C Shiva, option D Indra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶିବ। ଦେବଦେବ ମହାଦେବ ଏ କୁଠାର ପରଶୁରାମଙ୍କୁ କୁଠାର ଆଜ୍ଞା ପ୍ରଦାନ କରିଥିଲେ। ପ୍ରଶ୍ନ ନମ୍ବର 5, ଭରତଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Urmila, option B Mandavi, option 3 Shrutakirti, option D Sulochana. ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମାଣ୍ଡବୀ। ଭରତଙ୍କର ପତ୍ନୀଙ୍କ ନାମ ଥିଲା ଆଜ୍ଞା ମାଣ୍ଡବୀ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ମେଘନାଦ କେଉଁ ଦେବୀଙ୍କ ପୂଜା କରୁଥିଲେ? ଅପସନ୍ ଏ ହେଲା କାଳୀ, ଅପସନ୍ ବି ନିକୁମ୍ଭିଲା ଦେବୀ, option C Durga, option D Chandi. ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନିକୁମ୍ଭିଲା ଦେବୀଙ୍କ ନିକଟରେ ଯଜ୍ଞ କର୍ମ ସମାପନ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଆବାହନ କରୁଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଗୁରୁକୁଳ କେଉଁଠି ଅବସ୍ଥିତ ଥିଲା? Option A Mathura, option B Gokul, option C Ujjayini, option D Dwarka. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଉଜ୍ଜୟିନୀ। ଉଜ୍ଜୟିନୀରେ ଶ୍ରୀକୃଷ୍ଣଙ୍କର ଗୁରୁକୁଳ ଆଜ୍ଞା ରହିଥିଲା। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଦ୍ରୋଣାଚାର୍ଯ୍ୟଙ୍କର ଗୁରୁ ଆଜ୍ଞା କିଏ ଥିଲେ? Option A Bhishma, option B Brihaspati, option C Parashuram, option D Vishwamitra. ତାର ସଠିକ ଉତ୍ତର ହେଉଛି ଦ୍ରୋଣାଚାର୍ଯ୍ୟଙ୍କର ଗୁରୁ ଅପସନ୍ ସି ପରଶୁରାମ। ପରଶୁରାମଙ୍କ ନିକଟରୁ ସମସ୍ତ ବିଦ୍ୟା ଆହରଣ କରିଥିଲେ ଦ୍ରୋଣାଚାର୍ଯ୍ୟ।
ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଯମରାଜଙ୍କ ଲେଖା ଦାୟିତ୍ୱ କିଏ ନେଇଥିଲେ? ଆମେ ସମସ୍ତେ କହୁ ଜନ୍ତୁପତି ଯମଙ୍କ ଦରବାରରେ ସବୁକିଛି ଲେଖା ହେଉଛି। ତାଙ୍କର ଲେଖା ଦାୟିତ୍ୱରେ କିଏ ଥିଲେ? Option A Narada, option B Chitragupta, option C Ashwini Kumar. ତେବେ ୟାର ସଠିକ ଉତ୍ତର ହେଉଛି ଅପସନ୍ ବି ଚିତ୍ରଗୁପ୍ତ। ଯମରାଜଙ୍କର ସମସ୍ତ ଲେଖା ବା ପାଞ୍ଜି ଦାୟିତ୍ୱରେ ଥିଲେ, ସେ ହେଉଛନ୍ତି ଚିତ୍ରଗୁପ୍ତ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କୁ କିଏ ଇଚ୍ଛା ମୃତ୍ୟୁର ବରଦାନ ଦେଇଥିଲେ? Option A Shantanu, option B Parashuram, option C Gangamata, option D Shiva. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଶାନ୍ତନୁ। ଶାନ୍ତନୁ ତାଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ପ୍ରଦାନ କରିଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ତ୍ର ଉଚ୍ଚାରଣ କରି କୁନ୍ତି ଦେବତାମାନଙ୍କୁ ଆବାହନ କରୁଥିଲେ? Option A Gayatri, option B Mahamrityunjaya ମନ୍ତ୍ର, ଅପସନ୍ ସି ନମ ଶିବାୟ, ଅପସନ୍ ଡି ଦୁର୍ବାସା ଦେଇଥିବା ମନ୍ତ୍ର। ଏହାର ସଠିକ ଉତ୍ତର ହେଉଛି ଦୁର୍ବାସା ଯେଉଁ ଆଜ୍ଞାମାଳ ଅର୍ପଣ କରିଥିଲେ ଏବଂ ଯେଉଁ ମନ୍ତ୍ର ପ୍ରଦାନ କରିଥିଲେ, ସେହି ମନ୍ତ୍ର ସାହାଯ୍ୟରେ କୁନ୍ତି ଦେବୀ ଦେବତାମାନଙ୍କୁ ଆବାହନ କରିପାରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ଭୀଷ୍ମ କେତେ ଦିନ ସଂଗ୍ରାମ କରିଥିଲେ? ଅପସନ୍ ଏ 8 ଦିନ, ଅପସନ୍ ବି 14 ଦିନ, ଅପସନ୍ ସି 10 ଦିନ, ଅପସନ୍ ଡି 7 ଦିନ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ପ୍ରକୃତରେ 10 ଦିନ ଭୀଷ୍ମ, ପିତାମହ ଭୀଷ୍ମ ସଂଗ୍ରାମ କ୍ଷେତ୍ରରେ ସଂଗ୍ରାମ କରିଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ବୈଦିକ ବିଜ୍ଞାନ ଅନୁସାରେ ବିମାନ ଶାସ୍ତ୍ରର ରଚୟିତା କିଏ ଥିଲେ? Option A Aryabhata, option B Maharshi Bharadwaj, option C Sushruta, option D Charaka. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମହର୍ଷି ଭରଦ୍ୱାଜ। ଇଏ ବୈଦିକ ବିଜ୍ଞାନର ବିମାନ ଶାସ୍ତ୍ରର ରଚୟିତା ଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ବିଜ୍ଞାନର ପରମାଣୁ ବୋମାକୁ ବୈଦିକ ବିଜ୍ଞାନର କେଉଁ ଅସ୍ତ୍ର ସହ ତୁଳନା କରାଯାଏ? ଅପସନ୍ ଏ ଆଗ୍ନେୟାସ୍ତ୍ର, ଅପସନ୍ ବି ପାଶୁପତାସ୍ତ୍ର, ଅପସନ୍ ସି ବ୍ରହ୍ମାସ୍ତ୍ର, ଅପସନ୍ ଡି ବାୟୁଆସ୍ତ୍ର। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ରକୁ ପରମାଣୁ ବୋମାର ଶକ୍ତି ବା ସାମର୍ଥ୍ୟ ଅଛି ବ୍ରହ୍ମାସ୍ତ୍ର ନିକଟରେ ବୋଲି ଇଏ କଥା ଆଜ୍ଞା ପ୍ରମାଣ ଅଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତରେ ପ୍ଲାଷ୍ଟିକ ସର୍ଜରୀ ଭାବେ ଜନକ ଭାବେ କାହାକୁ ଆଜ୍ଞା କୁହାଯାଏ ଆମ ପୁରାଣ ମଧ୍ୟରୁ? Option A Sushruta, option B Patanjali, option C Varahamihira, option D Dhanvantari. ତେବେ ସଠିକ ଉତ୍ତର ହେଉଛି ଅପସନ୍ ଏ ସୁଶ୍ରୁତ। ସୁଶ୍ରୁତ ହିଁ ପ୍ରକୃତରେ ଏ ଜ୍ଞାନର ଜନକ ଥିଲେ ବୋଲି କୁହାଯାଏ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଋଗ୍ବେଦ ଅନୁସାରେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ, ଏହି ତଥ୍ୟକୁ ଆଧୁନିକ ବିଜ୍ଞାନରେ କ'ଣ କୁହାଯାଏ?